Reporters Today, Odisha's fastest growing web news channel.
ଆସନ୍ତାକାଲି 24 ଘଣ୍ଟିଆ ଭାରତ ବନ୍ଦ ହେବ। ଏ ବନ୍ଦ ଡାକରା ନେଇ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏନେଇ ବିଭିନ୍ନ ଛକରେ ପୋଲିସ ମୁତୟନ ହେବେ। ଏହାସହ 15 ପ୍ଲାଟୁନ ପୋଲିସ ଫୋର୍ସ ରାଜଧାନୀରେ ରହିବେ। ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜୁ ଏବଂ ତା ଉପରେ ନଜର ରଖାଯିବ। ରେଳ ଓ ବସ୍ ଚଳାଚଳ ସ୍ୱାଭାବିକ ରଖିବା ଉପରେ ଗୁରୁତ୍ୱ ଦିଆଯିବ। ଏହାସହ ସଚିବାଳୟ ଓ ବିମାନ ବନ୍ଦରରେ ପୋଲିସ ମୁତୟନ ରହିବେ।
କାଲି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ପୋଲିସ ତରଫରୁ ଆରେଞ୍ଜମେଣ୍ଟ ଆମର କରାଯାଉଛି। ଇମ୍ପୋର୍ଟାଣ୍ଟ ପ୍ଲେସେସରେ ପୋଲିସ ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ଟ୍ରାଫିକ୍ ପୋଲିସ ତରଫରୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି ଏବଂ ଆମର ଷ୍ଟ୍ରାଇକ୍ ଫୋର୍ସ ରଖାଯିବ ଏବଂ ବିଭିନ୍ନ ଥାନାମାନଙ୍କୁ ମଧ୍ୟ ଷ୍ଟ୍ରାଇକ୍ ଫୋର୍ସ ଦିଆଯାଉଛି। ଆମେ ଏନସିଓର କରିବୁ ଯେ ରେଳ ଚଳାଚଳ ଏବଂ NH ଯେମିତି ଫ୍ରି ରହିବ, ତା ଛଡ଼ା ଜନଜୀବନ ଯେମିତି କୌଣସି ପ୍ରକାର ଆଫେକ୍ଟେଡ଼ ନ ହେବ, ସେଥିପାଇଁ ଦୃଷ୍ଟି ଦେବୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, ସେଟା ସବୁ ଯେଉଁମାନେ ଆସିବେ ସେଥିପାଇଁ ଆମର ଆରେଞ୍ଜମେଣ୍ଟ କରାଯାଉଛି। ଆମେ ସେକ୍ରେଟେରିଏଟ୍, ତା ଛଡ଼ା ଅନ୍ୟ ଇମ୍ପୋର୍ଟାଣ୍ଟ ଅଫିସେସ୍ ଗୁଡ଼ାକ ଯେମିତି ଚାଲିବ, ତା ପାଇଁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ।
ସ୍କୁଲ କଲେଜକୁ କିଛି ସୁରକ୍ଷା ଦିଆଯିବ?
ସୁରକ୍ଷା ତ ସେମିତି କୌଣସି ଇଣ୍ଡିଭିଜୁଆଲ ସ୍କୁଲ ଏବଂ କଲେଜକୁ ସୁରକ୍ଷା ଦେବାଟା ଆମ ପାଇଁ କଷ୍ଟ ହେବ, ବଟ୍ ଆମେ ଏନସିଓର କରିବୁ ଯେ ସ୍କୁଲ ବସେସ୍ ଯେଉଁ ଯିବ, ସେଟା ଯେମିତି କୌଣସି ପ୍ରକାର ଇସ୍ୟୁ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବୁ।
କେତେ ଫୋର୍ସ ପ୍ରାୟ ଲାଗିବ?
ଆମର ଟୋଟାଲ 15 ପ୍ଲାଟୁନ ଫୋର୍ସ ନିୟୋଜିତ ରହିବେ। ତା ଛଡ଼ା ଆମେ କମିଶନରେଟ୍ ପୋଲିସର ଅଫିସରମାନଙ୍କୁ ମୋବିଲାଇଜ୍ କରାଯାଇଛି, ସେମାନେ ମଧ୍ୟ ନିୟୋଜିତ ରହିବେ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।